ସବୁଜ ବିପ୍ଳବକୁ ଆଉ ପାଦେ ଆଗେଇ ନେବାକୁ ନିଆରା ପ୍ରୟାସ କରିଛନ୍ତି କେତେକ ସଂଗଠନର ସ୍ୱେଚ୍ଛାସେବୀ। ସାରା ବିଶ୍ୱରେ ବ୍ୟାପକ ଜଙ୍ଗଲ କ୍ଷୟ ବର୍ତ୍ତମାନ ସମୟରେ ଏକ ଚିନ୍ତାର କାରଣ ହୋଇଛି। ଆଉ ସିଡ୍ ବଲ୍ ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଭିନ୍ନ ପ୍ରୟାସ କରାଯାଇଛି ଏହି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ କର୍ମଶାଳାରେ ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସାମିଲ ହୋଇ 1 ଲକ୍ଷ ସିଡ୍ ବଲ୍ ତିଆରି କରି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। କିଛିଦିନ ତଳେ ଫୋନି ବାତ୍ୟାରେ ଓଡ଼ିଶାରେ ବହୁ ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 22 ଲକ୍ଷରୁ ଅଧିକ ଗଛ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ମାନେ। ତେବେ ସେହି କ୍ଷତିକୁ ଭରଣା କରିବା ପାଇଁ ସିଡ୍ ବଲ୍ ମାଧ୍ୟମରେ ନୂତନ ସବୁଜିମାର ସୃଷ୍ଟି କରାଯାଉଛି। ଖତ ମିଶା ଓଦା ମାଟିରେ ବିଭିନ୍ନ ବୃକ୍ଷର ମଞ୍ଜିକୁ ଭର୍ତ୍ତି କରି ବଲ୍ କରାଯାଉଛି, ଯାହାକୁ ନେଇ ଖୋଲା ସ୍ଥାନ, ପାହାଡ଼, ସ୍କୁଲ, କଲେଜ ପରିସରରେ ପକାଇ ବନୀକରଣ କରିବାକୁ ଏହି ଉଦ୍ୟମ ଆରମ୍ଭ କରାଯାଇଛି।
ଗଛଟିଏ ଲଗେଇଲେ ତାର ଯଦି ତଦାରଖ ଆମେ ନ କରୁଛୁ, ସେ ଗଛ ମରିଯାଉଛି। କିନ୍ତୁ ଆମେ ରାସ୍ତାରେ ଘାଟରେ ଯେତେବେଳେ ଯାଉଛେ, ଏଇଗୁଡ଼ା ଯଦି ଯେମିତିକି ଆପଣ ଦେଖୁଛନ୍ତି ଜାମୁକୋଳିର ମଞ୍ଜି ବା ହରିଡ଼ା ବାହାଡ଼ର, ଯଦି ଆମେ ଶିମିଳିପାଳ ଅଭୟାରଣ୍ୟରୁ ଯଦି କଲେକ୍ସନ୍ କରି ଆସିପାରିବା ବା ଲିଚୁ କରିପାରିବା, ଘରୁ ଘରୁ ଆମ୍ବ ଯଦି ପିଲାମାନେ ଆମ୍ବ ଟାଙ୍କୁଆ କଲେକ୍ସନ୍ କରି ଆଣିବେ, ଯେଉଁଟା ଫିଙ୍ଗି ଦେଉଛନ୍ତି, ନଷ୍ଟ କରୁଛନ୍ତି, ତାକୁ ଆମେ ପିଲାମାନଙ୍କୁ ନେଇକି ଯେକୌଣସି ସମୟରେ ଆଉ ସ୍କୁଲରେ ହେଉ, କଲେଜରେ ହେଉ, ପରିବାରରେ ବି ଆମ ପରିବାର ସଦସ୍ୟମାନଙ୍କୁ ନେଇକି ବସିକି କରିପାରିବା। ମୁଁ ଭାବୁଛି ଏଇଟା ସବୁଠୁ ଗୋଟେ ଚମତ୍କାର କଥା ହେବ ସବୁଜ ବନାନୀ ଓଡ଼ିଶାରେ ସୃଷ୍ଟି କରିବା ପାଇଁ।
ପ୍ରତିଦିନ ଏଇ ସିଡ୍ ବଲ୍ ଆମର ଆମେ ବ୍ୟବହାର କରୁଥିବା ପନିପରିବାର ମଞ୍ଜି, କୌଣସି ପ୍ରକାର ଫଳର ମଞ୍ଜି, ଏସବୁ ବ୍ୟବହାର କରୁଥିବା ମଞ୍ଜିକି ପ୍ରତିଦିନ ଆମେ 300ରୁ 400 ସିଡ୍ ବଲ୍ ତିଆରି କରିକି ଗତ 10 ବର୍ଷ, 2 ବର୍ଷ, 3 ବର୍ଷ ଧରିକି ଆମେ ପ୍ରତିଦିନ ଆମ ପାଖକୁ ଆସୁଥିବା ଲୋକମାନଙ୍କୁ ବାଣ୍ଟୁ ଓ ସେମାନଙ୍କୁ କହୁ ଯେ ସେମାନେ ଯେଉଁ ଜାଗାରେ ଗଛ ନଥିବା ଜାଗାରେ ସେମାନେ ଇଚ୍ଛା କରିକି ସେଇଟା ଫୋପାଡ଼ନ୍ତୁ। ତାଦ୍ୱାରା ସହଜରେ ସବୁଜ ବଳୟ ସୃଷ୍ଟି ହୋଇପାରିବ। ଆଉ ଏଇ ଫନି ପରି ବାତ୍ୟାରେ ଆମେ ହରେଇଥିବା ସବୁଜ ବନାନୀ ପରିବେଶ, ଏସବୁ ଜିନିଷ ଜଲ୍ଦି ଆଉ ସହଜରେ ଏସବୁ ଜିନିଷ ତିଆରି ହେଇପାରିବ।
ଆମେ ସାଇକ୍ଲୋନ୍ ଫନି ପରେ ଦେଖିଲୁ 22 ଲକ୍ଷ ଗଛ ପଳେଇଛି। ତାପରେ ଆମେ କେମିତି ଓଡ଼ିଶାକୁ ସେ ଗ୍ୟାପ୍ଟା ଫିଲ୍ କରିବା ଆଉ ସବୁ ପିଲାମାନଙ୍କୁ ଯୋଡ଼ିବା, ଏଇଥିପାଇଁ ଆମେ ଆଜି ଗୋଟେ ୱାର୍କସପ୍ କରିଥିଲୁ ବାଣୀବିହାର କ୍ୟାମ୍ପସ୍ ଭିତରେ ସେ ସିଡବଲ୍ ଉପରେ। ଯେଉଁ ପାସନେଟ୍ ଭଲେଣ୍ଟିୟର୍ସ ମାନେ ନିଜ ଗାଁ ପାଇଁ, ନିଜ ସହର ପାଇଁ, ନିଜ ଭିଲେଜ୍ ପାଇଁ, ତାପରେ ନିଜ ସରାଉଣ୍ଡିଂସ୍ ପାଇଁ କାମ କରୁଛନ୍ତି, ସେଇଭଳିଆ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି, ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି ଓ କରି ଚାଲିଛନ୍ତି। ସେଇଭଳିଆ ପିଲା ଆସିକି ସକାଳୁ ପହଞ୍ଚି ଆମେ 1 ଲକ୍ଷ ସିଡବଲ୍ ବାଣୀବିହାର କ୍ୟାମ୍ପସ୍ ଭିତରେ କରିଛୁ। ଓଡ଼ିଶାରେ ଚାହୁଁଛୁ ଏଇଟା କେମିତି ସବୁ ଗାଁ, ସବୁ ସ୍କୁଲ, ସବୁ କଲେଜ, ଘର ଘର ଭିତରେ ଏଇ ସିଡବଲ୍ଟା ଗୋଟେ ହେଉଛି very easiest and simplest way.